କଣ ୟୁପିରେ ମାୟା ଅଖିଳେଶଙ୍କ ମେଣ୍ଟ ଦେଶର ରାଜନୈତିକ ଚିତ୍ର ବଦଳାଇ ଦେଇପାରେ? ୟୁପିର ଏହି ମେଣ୍ଟ ବିଜେପିର ବିଜୟ ମିଶନକୁ କେମିତି କରିବ ପ୍ରଭାବିତ, ଆଉ ଏହାର ପ୍ରଭାବ ଦେଶର ରାଜନୀତି ଉପରେ କେମିତି ପଡ଼ିବ? ଦେଖନ୍ତୁ ଏହି ରିପୋର୍ଟ।
25 ବର୍ଷ ପରେ ଏସ୍ପି-ବିଏସ୍‌ପି ମେଣ୍ଟ, କାଂସି ମୁଲାୟମଙ୍କ ରାସ୍ତାରେ ମାୟା ଅଖିଳେଶ। 1993 ଭଳି ପରିଣାମ ଦେଇପାରିବ କି ଯୋଡ଼ି? ବିଜେପିର ମିଶନ ବାଟରେ ବଡ଼ ରାଜନୈତିକ ପ୍ରତିବନ୍ଧକ। ଦେଶର ସବୁଠାରୁ ବଡ଼ ରାଜ୍ୟରୁ ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଆସିଲା ଦେଶର ସବୁଠାରୁ ବଡ଼ ରାଜନୈତିକ ଘଟଣା।
आम चुनाव में पूरे जनसंतोष वाला चुनावी गठबंधन करके ये चुनाव लड़ने का फैसला किया है।
ଦିଲ୍ଲୀରେ ଯେତେବେଳେ ବିଜେପିର ବରିଷ୍ଠ ନେତା 2019ରେ ବିଜୟର ମନ୍ତ୍ର ଖୋଜୁଥିଲେ, ସେତିକି ବେଳେ ୟୁପିରୁ ଆସିଥିବା ବୁଆ ବାବୁଆଙ୍କ ମେଣ୍ଟର ଖବର ସେମାନଙ୍କ ଚିନ୍ତା ବଢ଼ାଇଦେଲା। ଆଉ ଏହା ବୟାନରେ ବି ସ୍ପଷ୍ଟ ଦେଖାଗଲା।
क्या है गठबंधन? मैं आपको बताना चाहता हूं, एक गठबंधन ढकोसला है, कुछ नहीं।
2014ରେ ପୂର୍ଣ୍ଣ ବହୁମତ ପାଇ ଦେଶର ପ୍ରଥମ ଅଣକଂଗ୍ରେସ ସରକାର ଗଠନ କରିଥିବା ବିଜେପିର ନେତାଙ୍କ ପାଇଁ ଏହି ମେଣ୍ଟ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କଥା ହେଲା, ଲୋକସଭାର 543 ଆସନରୁ ଉତ୍ତରପ୍ରଦେଶରେ ରହିଛି 80ଟି ଆସନ। ଆଉ ଏହି 80 ଆସନରୁ 71ଟି ଜିତି ବିଜେପି 2014ରେ ବିଜୟର ସୁନାମି ଆଣିବାରେ ସଫଳ ହୋଇଥିଲା। କିନ୍ତୁ ଶେଷରେ ମାୟା ଅଖିଳେଶଙ୍କ ଯୋଡ଼ି ଫଳରେ ବିଜେପିକୁ ଏବେ ଏତେ ଚିନ୍ତା କାହିଁକି? ତେବେ ଏହାର ସିଧା ଜବାବ ଲୁଚିଛି 2014 ଲୋକସଭା ନିର୍ବାଚନର ଭୋଟ ପ୍ରତିଶତ ଭିତରେ। ଆପନା ଦଳ ସହ ମିଶି ନିର୍ବାଚନ ଲଢ଼ିଥିବା ବିଜେପିକୁ 2014 ନିର୍ବାଚନରେ 43.6% ଭୋଟ ମିଳିଥିଲା। ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ଏସ୍ପି ବିଏସ୍ପିଙ୍କର 2014ରେ ଭୋଟ ପ୍ରତିଶତ ଥିଲା 42.12। 2014ରେ ଏମିତି ଭୋଟ ପ୍ରତିଶତ ଆଉ ବିକ୍ଷିପ୍ତ ବିରୋଧୀ ବିଜେପି ଖାତାରେ 73ଟି ଆସନ ଦେଇଥିଲା। କଂଗ୍ରେସକୁ 2 ଓ ଏସ୍ପିକୁ ମିଳିଥିଲା 5ଟି ଆସନ, ଆଉ ଖାଲି ପଡ଼ିଥିଲା ବିଏସ୍ପି ହାତ। କିନ୍ତୁ 2017ରେ ଲୋକସଭା ଉପନିର୍ବାଚନରେ ଯେତେବେଳେ ଏସ୍ପି ଓ ବିଏସ୍ପି ଏକା ସାଙ୍ଗରେ ନିର୍ବାଚନ ଲଢ଼ିଲେ, ସେତେବେଳେ ଗୋରଖପୁର, ଫୁଲପୁର ଓ କେରାନର ଗୁରୁତ୍ୱପୂର୍ଣ୍ଣ ଆସନରେ ବିଜେପିକୁ ମିଳିଲା ବଡ଼ ପରାଜୟ। ଆଉ ଏହି ନିର୍ବାଚନ ପରିଣାମ ଏସ୍ପି ବିଏସ୍ପି ମେଣ୍ଟ ପରେ ବିଜେପି ପାଇଁ 2019ର ଲୋକସଭା ନିର୍ବାଚନ ପାଇଁ ବଡ଼ ସମସ୍ୟାର କାରଣ ହେବା ଭଳି ଦେଖାଯାଉଛି। 2014ର ଭୋଟ ପ୍ରତିଶତ ଆଧାରରେ ଦେଖିଲେ ଏସ୍ପି-ବିଏସ୍‌ପି ମେଣ୍ଟ 41ଟି ଆସନରେ ବିଜେପି ଠାରୁ ଆଗୁଆ ରହିଥିଲା। ଅର୍ଥାତ୍ ଯଦି 2019ରେ ବି 2014 ଭଳି ଭୋଟିଂ ହୁଏ, ତେବେ ବିଜେପିକୁ 41ଟି ଆସନରେ କ୍ଷତି ହୋଇପାରେ। ଆଉ ଏମିତି ସ୍ଥିତିରେ ବିଜେପି 2014ର 73ଟି ଆସନ ସ୍ଥାନରେ 2019ରେ 30-32ଟି ଆସନରେ ସୀମିତ ରହିପାରେ। ରାଜସ୍ଥାନ, ଏମ୍ପି ଓ ଛତିଶଗଡ଼ରେ ସରକାର ହରାଇବା ପରେ ବିଜେପି ଏହି ରାଜ୍ୟଗୁଡ଼ିକରୁ କମ୍ ଲୋକସଭା ଆସନ ପାଇବା ଅନୁମାନ କରାଯାଉଛି। ଆଉ ୟୁପିରେ ପ୍ରାୟ 40ରୁ କମ୍ ଆସନ ମିଳିବା ବିଜେପି ପାଇଁ ବଡ଼ ଝଟକା ହୋଇପାରେ। 2014ରେ କେନ୍ଦ୍ରର ମନମୋହନ ସରକାର ଓ ୟୁପିର ଅଖିଳେଶ ସରକାରଙ୍କୁ ନେଇ ବି ଲୋକଙ୍କ ମନରେ ଅସନ୍ତୋଷ ଥିଲା। କିନ୍ତୁ ଏବେ କେନ୍ଦ୍ରରୁ ନେଇ ଉତ୍ତରପ୍ରଦେଶ ଯାଏ ରହିଛି ବିଜେପି ସରକାର। ଆଉ 2019ର ଲୋକସଭା ନିର୍ବାଚନରେ ଭୋଟ ମୋଦି ଓ ଯୋଗୀ ସରକାରଙ୍କ କାମ ଆଧାରରେ ପଡ଼ିବ। ଅର୍ଥାତ୍ ଏକଥା ନିଶ୍ଚିତ ଯେ ୟୁପିର ଏସ୍ପି-ବିଏସ୍‌ପି ମେଣ୍ଟ ବିଜେପିର ମିଶନ 2019 ପାଇଁ ସବୁଠାରୁ ବଡ଼ ରାଜନୈତିକ ପ୍ରତିବନ୍ଧକ। ଇଏ ତ ହେଲା ସମୀକରଣ କଥା, କିନ୍ତୁ ବୁଆ ବବୁଆଙ୍କ ଯୋଡ଼ି କେତେ ପ୍ରଭାବଶାଳୀ ହେବେ ତାହା ତ ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ। କାରଣ 2017ରେ ହୋଇଥିବା ଏସ୍ପି ଓ କଂଗ୍ରେସ ମେଣ୍ଟ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ନିଜ ରଙ୍ଗ ଦେଖାଇବାରେ ବିଫଳ ହୋଇଥିଲା। Bureau report, News 18 Odia.